ନମସ୍କାର। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତନିବାସ ରହଣି ହେଲା ଅତ୍ୟଧିକ ମହଙ୍ଗା। ଭକ୍ତନିବାସରେ ରହିବା ଶ୍ରଦ୍ଧାଳୁମାନଙ୍କୁ ନିଜର ଚାରିଚକିଆ ଯାନ ପାଇଁ 24 ଘଣ୍ଟାକୁ ଦେବାକୁ ପଡ଼ିବ 500 ଟଙ୍କା ପାର୍କିଂ ଫି। ଏହି ଅତି ଉଚ୍ଚା 500 ଟଙ୍କା ଶୁଳ୍କରେ ଅନ୍ତର୍ଭୁକ୍ତ 18% ଜିଏସ୍ଟି। ପୁରୀରେ ଥିବା ନୀଳାଚଳ ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ ସମେତ ଅନ୍ୟ ସମସ୍ତ ମନ୍ଦିର ଭକ୍ତ ନିବାସରେ ରହୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ହେବେ ଏହି ନିୟମର ପରିସରଭୁକ୍ତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସ୍ଥଗିତ ରହିଲା ଓମ୍ସା ଆନ୍ଦୋଳନ। ଏନେଇ ସଂଘ ସଭାପତି କିଶୋର ମିଶ୍ର କହିଛନ୍ତି ଯେ ମନ୍ତ୍ରୀଙ୍କ ସହିତ ହୋଇଛି ସକାରାତ୍ମକ ଆଲୋଚନା, ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ପୂର୍ବ ଆଲୋଚନାଗୁଡ଼ିକ ଅପେକ୍ଷା ଏଥର ବହୁ ଅଧିକ ସକାରାତ୍ମକ ହୋଇଛନ୍ତି ସରକାର। ଆଜି ସନ୍ଧ୍ୟା ସୁଦ୍ଧା ପୂରଣ ହୋଇଯିବ ଅନେକ ଦାବି। ସେଥିପାଇଁ ବର୍ତ୍ତମାନ ସ୍ଥଗିତ ରଖାଗଲା ଆନ୍ଦୋଳନ। ଆସନ୍ତାକାଲିଠାରୁ ସବୁ ସେବା କାର୍ଯ୍ୟ ଚାଲିବ ସ୍ୱାଭାବିକ ଭାବରେ।
ଆଲୋଚନା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଛି ଏବଂ ଗୋଟେ ପଜିଟିଭ ମାଇଣ୍ଡସେଟ୍ ନେଇକି ହେଇଛି ଏବଂ ତାଙ୍କର ଯାହା ଡିମାଣ୍ଡ ଗୁଡ଼ା ଥିଲା, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଗୋଟେ କମିଟି, ଗୋଟେ ହାଇ ଲେଭେଲ କମିଟି ହେଇଛି headed by Additional Chief Secretary G and PG department, ଆଉ ତିନିଟା ଡିପାର୍ଟମେଣ୍ଟର secretary, principal secretary health, finance ଆଉ ଲ ରହିବେ। ସେ ତାଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ଟିକିନିଖି ତର୍ଜମା କରିକିରି ରେକମେଣ୍ଡ କରିବ ଗଭର୍ଣ୍ଣମେଣ୍ଟକୁ ଏବଂ ସରକାରଙ୍କ ତରଫରୁ ଆମେ ପୁରା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଦୃଢ଼ ପ୍ରତିଶ୍ରୁତି ଦେଇଛୁ ଯେ ତାଙ୍କର ଡିମାଣ୍ଡ ଗୁଡ଼ାକୁ ଆମ ପରଭ୍ୟୁରେ ରଖି ତାକୁ ଆମେ କମିଟିର ରେକମେଣ୍ଡେସନ୍ ଆଧାରରେ ଆମେ କାର୍ଯ୍ୟକାରୀ କରିବୁ। ଆଉ ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ସେ ଆମକୁ ଯାହା, ଆମକୁ ତ ନୁହେଁ, ଓଡ଼ିଶାବାସୀଙ୍କ ପାଖରେ ଯାହା କମିଟମେଣ୍ଟ କରିଛନ୍ତି, ଆମେ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରୁଛୁ ଏବଂ ସରକାରଙ୍କ ସହିତ ଆଲୋଚନା ଜାରି ରହିବ ଏବଂ ତାଙ୍କର ଡିମାଣ୍ଡକୁ ସରକାର ବହୁତ ଦୃଢ଼ତାର ସହିତ।
ଏଣିକି ରାଜ୍ୟରେ ସ୍ୱାଭାବିକ ହେବ ମଣ୍ଡି। ମିଲର୍ସଙ୍କ ରହିଥିବା ଚାରୋଟି ପ୍ରମୁଖ ଦାବି ଭିତରୁ ଗୋଟିଏ ଦାବି ମାନି ନେଇଛନ୍ତି ସରକାର। ତେବେ ଆସନ୍ତା 15 ଦିନ ଭିତରେ ସରକାର ଅନ୍ୟ ଦାବି ପୂରଣ ନେଇ ପଦକ୍ଷେପ ଗ୍ରହଣ ନ କଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି ବୋଲି ଚେତାବନୀ ଦେଇଛନ୍ତି ମିଲର୍ସ। ରାଜ୍ୟରେ ଏବେ ଧାନ ଉଠାଣ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମିଲର୍ସମାନଙ୍କ ଆନ୍ଦୋଳନ ପାଇଁ ରାଜ୍ୟରେ 3 ଦିନ ହେବ ବନ୍ଦ ଥିଲା ଧାନ କିଣା। ଭାରତ ଉପରେ 500% ଶୁଳ୍କ ଲଗାଇପାରେ ଆମେରିକା। ରୁଷିଆରୁ ତେଲ, ଗ୍ୟାସ୍ ଏବଂ ୟୁରାନିୟମ କିଣୁଥିବା ବିଭିନ୍ନ ଦେଶଙ୍କ ଉପରେ 500% ଶୁଳ୍କ ଲଗାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଧେୟକ ଶୀଘ୍ର ଅନୁମୋଦନ କରିବାର ରହିଛି ସମ୍ଭାବନା। ଏଦିଗରେ ଜୋରଦାର ଜାରି ରହିଛି ପ୍ରକ୍ରିୟା। ୟୁକ୍ରେନ୍ ବିବାଦ ମଧ୍ୟରେ ରୁଷିଆ ଉପରେ ଚାପ ବୃଦ୍ଧି କରିବା ପାଇଁ ନିଆଯାଇଛି ଏହି ପଦକ୍ଷେପ। ଆଇପିଏଲ୍ରୁ ନିଜ ଦେଶର ଖେଳାଳିମାନଙ୍କୁ ବିସିସିଆଇ ବାଦ୍ ଦେବାର ନିଷ୍ପତ୍ତି ପ୍ରତିବାଦରେ ଭାରତକୁ ଏକ ବଡ଼ ଝଟକା ଦେଇ ଭାରତୀୟଙ୍କ ପାଇଁ ସମସ୍ତ ଭିସା ସେବା ସ୍ଥଗିତ ରଖିଛି ବାଂଲାଦେଶ। ତେବେ ଜାରି ରହିବ ଛାତ୍ର ଏବଂ ବ୍ୟବସାୟିକ ଭିସା ସେବା। ଦିଲ୍ଲୀ, ଅଗରତାଲା, ମୁମ୍ବାଇ, ଗୌହାଟୀ ଏବଂ ଚେନ୍ନାଇରେ ଥିବା ଏହାର ଦୂତାବାସ ଏବଂ କନସୁଲେଟଗୁଡ଼ିକୁ ସାଧାରଣ ଭିସା ସେବା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଂଲାଦେଶ ସରକାର। ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଏସିଆ କପ୍ ଫାଇନାଲର ହିରୋ ତଥା ଦଳର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଆହତ ହେବା କାରଣରୁ ଦଳରୁ ବାହାରି ପାରନ୍ତି ବୋଲି ମିଳିଛି ସୂଚନା। ମିଳିଥିବା ସୂଚନା ଅନୁସାରେ ତାଙ୍କ ପେଟରେ ଲାଗିଛି ଗମ୍ଭୀର ଆଘାତ, ଯେଉଁ କାରଣରୁ ସେ 3ରୁ 4 ସପ୍ତାହ ପାଇଁ ଦଳରୁ ହୋଇପାରନ୍ତି ବାହାର। 23 ବର୍ଷୀୟ ଏହି ବାମହାତୀ ବ୍ୟାଟର ରାଜକୋଟରେ ହାଇଦ୍ରାବାଦ ପକ୍ଷରୁ ବିଜୟ ହଜାର ଟ୍ରଫି ଖେଳୁଥିବା ସମୟରେ ହଠାତ୍ ଅନୁଭବ କରିଥିଲେ ପ୍ରବଳ ଯନ୍ତ୍ରଣା। ଏହାପରେ ତାଙ୍କୁ ହାସପାତାଳରେ କରାଯାଇଥିଲା ଭର୍ତ୍ତି। ଅନ୍ୟପଟେ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନର ସଭାପତି ଜୟଦେବ ଶାହ କହିଛନ୍ତି ଯେ ସଫଳ ହୋଇଛି ତିଲକଙ୍କ ଅସ୍ତ୍ରୋପଚାର, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଶିମିଳିପାଳରେ 0 ଡିଗ୍ରୀକୁ ଖସିଲା ପାରଦ। ଜି ଉଦୟଗିରିରେ 3 ଡିଗ୍ରୀ ଓ ସେମିଳିଗୁଡ଼ା ତାପମାତ୍ରା ଥିଲା 4.1 ଡିଗ୍ରୀ ସେଲସିୟସ। ରାଜ୍ୟର 23ଟି ସ୍ଥାନରେ 10 ଡିଗ୍ରୀ ତଳେ ଥିଲା ମଙ୍ଗଳବାର ରାତି ତାପମାତ୍ରା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 8 ଡିଗ୍ରୀ ଥିଲା କମ୍। ଆହୁରି 5 ଦିନ ହେବ ହାଡ଼ଥରା ଜାଡ଼। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।